ବିଶ୍ୱ ଆଦିବାସୀ ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଧାନମଣ୍ଡିଠାରେ ଜିଲ୍ଲାସ୍ତରୀୟ ଆଦିବାସୀ ଦିବସ ପାଳନ ହୋଇଯାଇଛି। ଆଦିବାସୀ ସଂଘ ପକ୍ଷରୁ ଆମପାଣି ବୁଢ଼ା ରଜା ମନ୍ଦିରଠାରେ ପୂଜା ଅର୍ଚ୍ଚନା କରିବା ପରେ ମଶାଲ ନେଇ କୋକସରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଆଦିବାସୀ ଜିଲ୍ଲା ସଂଘ ପକ୍ଷରୁ ପୂଜା ଅର୍ଚ୍ଚନା କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ହଜାର ହଜାର ଆଦିବାସୀଙ୍କ ଗହଣରେ ଆଦିବାସୀମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ରାଜରାସ୍ତାରେ ଆଦିବାସୀ ବାଜାର ତାଳେ ତାଳେ ନାଚି ଗାଇ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି କୋକସରା ଧାନମଣ୍ଡିରେ ପହଞ୍ଚିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଆଦିବାସୀ ସଂଘର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଆଦିବାସୀଙ୍କ ଆରାଧ୍ୟ ଦେବତାଙ୍କୁ ପୂଜକ ନନ୍ଦକିଶୋର ଧରୁଆ ପୂଜା ଅର୍ଚ୍ଚନା କରିଥିଲେ ଓ ପରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ମୁଖ୍ୟ ବକ୍ତା ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ସମ୍ମାନିତ ଅତିଥି ଭାବେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ଆଦିବାସୀ ଉନ୍ନୟନ ସଂସ୍ଥା ଥୁଆମୂଳ ରାମପୁର ଅଧିକାରୀ ରାମକୃଷ୍ଣ ଗଣ୍ଡ, କିଶୋର ଚନ୍ଦ୍ର ଭୋଇ, ପୂର୍ବତନ କମିଶନର ଗଙ୍ଗାଧର ମାଝୀ, ଜିଲ୍ଲା ସମ୍ପାଦକ ଋତୁରାଜ ମାଝୀ, ଉପସଭାପତି କଳାହାଣ୍ଡି ଲଲିତ ନାୟକ, ଜୟପାଟଣା ବ୍ଲକ ସଭାପତି ମନୋଜ କୁମାର ପାତ୍ର, ଧର୍ମଗଡ଼ ବ୍ଲକ ସଭାପତି ଭାବେ ଗନ୍ତିଆ ଉପସଭାପତି ନୀଳକଣ୍ଠ ମାଝୀ, ଉପସଭାନେତ୍ରୀ ଦ୍ରୌପଦୀ ମାଝୀ, ବ୍ଲକ ସଭାପତି ହେମନ୍ତ କୁମାର ମାଝୀ, ଜିଲ୍ଲା କର୍ମଚାରୀ ସଂଘ ସଭାପତି ଜୟକୁମାର ମାଝୀ, ସମ୍ପାଦକ କୁରେଶ୍ୱର ମାଝୀ, ଭତ୍ରା ସମାଜର ସଭାପତି କୈଳାସ ଚନ୍ଦ୍ର ମାଝୀ, ପ୍ରଶାସନିକ ଅଧିକାରୀ ସ୍ନେହପ୍ରଭା ମାଝୀ, ରଶ୍ମିତା ନେତମ, ଭୁବନେଶ୍ୱର ଶବର ବଞ୍ଜାରା ସମାଜର ଜିଲ୍ଲା ସଭାପତି ଯଶୋବନ୍ତ ନାୟକ, ସମାଜସେବୀ କେତନ ପାତ୍ର, ଶିକ୍ଷା ଅଧିକାରୀ ତୋଫାନ ମାଝୀ, କନ୍ଧ ସମାଜର ଜିଲ୍ଲା ସଭାପତି ରାଜେନ୍ଦ୍ର ଭୋଇ, ଗଣ୍ଡ ସମାଜର ଜିଲ୍ଲା ସଭାପତି ପଦ୍ମନ ପାତ୍ର, ଭୁଞ୍ଜିଆ ସମାଜର ଜିଲ୍ଲା ସଭାପତି ହିମାଞ୍ଚଳ ପୂଜାରୀ, ହଲବା ସମାଜର ସଭାପତି ସହଦେବ ନେଗୀ, ଜିଲ୍ଲା ପରିଷଦ ସଭ୍ୟା ବୈଜୟନ୍ତୀ ପୂଜାରୀ, ରେଙ୍ଗାଳପାଲି ସରପଞ୍ଚ ପଦ୍ମିନୀ ପାତ୍ର, ଖୁଣ୍ଟିଆ ସରପଞ୍ଚ ମାଧବୀ ଧରୁଆ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମଗଡ଼ ବଳରାମ ପୂଜାରୀ, ଉପସଭାପତି କଳାହାଣ୍ଡି ଲଲିତ ନାୟକ, ଡେପୁଟି ନିର୍ଦ୍ଦେଶକ ଆର୍.ଡି. ସମଲେଶ୍ୱର ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ସମ୍ପାଦକ ଆଦିବାସୀ ସଂଘ ସାଗର ମାଝୀ, ଆଦିବାସୀ ଯୁବନେତା ମନୋଜ ପାତ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ଆଦିବାସୀ ଦିବସ ଅବସରରେ ଆଦିବାସୀ ସମାଜ କଲ୍ୟାଣ ଉନ୍ନତି, ସମାଜରେ ନାରୀ ଶିକ୍ଷା ସଶକ୍ତିକରଣ ଉପରେ ମତ ପ୍ରକାଶ କରିଥିବା ବେଳେ ଉପସ୍ଥିତ ମହିଳା ପ୍ରଶାସନିକ ଅଧିକାରୀମାନେ ଆଦିବାସୀ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଆଗକୁ ଆସି ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନରେ ନିଜକୁ ପ୍ରତିଷ୍ଠିତ କରିବାକୁ ମତ ଦେଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ଆଦିବାସୀ ସଂଘର ବ୍ଲକ ସମ୍ପାଦକ ତ୍ରିନାଥ ଶବର ଅତିଥି ପରିଚୟ ସହ ମଞ୍ଚ ସଂଯୋଜନା କରିଥିଲେ। ବ୍ଲକ ଆଦିବାସୀ ସଂଘର କର୍ମକର୍ତ୍ତାମାନେ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ପରିଚାଳନା କରି ସୁଚାରୁ ରୂପେ ସହଯୋଗ କରିଥିଲେ।
ଦିନ ହେଉଛି ଅଗଷ୍ଟ 9 ତାରିଖ। ଏଇ ତାରିଖକେ ଆଜି ଜାତିସଂଘ ଆଦିବାସୀ ଦିବସର ଆମକୁ ମାନ୍ୟତା ଦେଇଛେ। ତେଣୁକରି ଯେହେତୁ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଚାଲିଚଳନ, ଆମର ରୀତି ରିବାଜ ସବୁ ଦୁନିଆରେ ସବୁଠାରୁ ନିଆରା ଅଛେ। ତେଣୁ ଆଜିର ଦିନକେ ଆମେ ଆମର ଚାଲିଚଳନ, ଆମର ପରମ୍ପରାକେ ଆଜି ଆମେ ଉଜ୍ଜୀବିତ ରଖବାର୍ ଲାଗି ଆମେ ଇ ଦିବସଟାକେ ଆମେ ବହୁତ ଆଡ଼ମ୍ବର ସହିତ ଆମେ ପାଳନ କରୁଛୁ।
ସାର୍, ସରକାରକେ କାଣା କହିବେ? ଆଦିବାସୀମାନଙ୍କର ଅଧିକାର ଲାଗି କାଣା କହିବେ ସାର୍?
ଦେଖନ୍, ଯେହେତୁ ଯେନ୍ ଭାରତବର୍ଷ ଯେକୌଣସି ଜାଗା ହଉ, ଯେନ୍ ଜାଗାରେ ଯେ କମ୍ପାନୀ ସ୍ଥାପନ ହେଉଛି, ସବୁବେଳେ ଆଦିବାସୀ ଲୋକମାନକେ ବିସ୍ଥାପିତ କରାଯାଉଛି। ଆଦିବାସୀ ଜଙ୍ଗଲ, ଆଦିବାସୀ ଜମିକେ ଆଜି ହଡ଼ପ କରାଯାଉଛି ଘରୋଇକରଣ କରି କରି। ତେଣୁ ସରକାରକେ ଆମେ ଅନୁରୋଧ କରୁଛୁ, ଯେନ୍ ଘରୋଇକରଣ କରି କରି କମ୍ପାନୀ ପ୍ରୀତି ଦେଖେଇକରି ଆଦିବାସୀ ଜଙ୍ଗଲ, ଜମିନ ଆର୍ ଜଲକେ ଯେନ୍ କମ୍ପାନୀ ହାତରେ ଟେକି ଦଉଛନ୍, ତେଣୁକରି ସରକାରକେ ଆମେ ଅନୁରୋଧ କରୁଛୁ, ସେ ଅନ୍ୟାୟ ଆଦିବାସୀ ପ୍ରତି ନି ହଉ। ଏବଂ ଆଜିର ଦିନ ଅଗଷ୍ଟ 9 ତାରିଖକେ ଆମେ ଆଦିବାସୀମାନେ ଦାବି କରୁଛୁ ଏଇ ଦିନଟାକେ, ଯେହେତୁ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଆଜିର ଦିନଟାକେ ସରକାର ଛୁଟି ଘୋଷଣା ଭାବରେ କରିଛନ୍, ତେଣୁକରି ଓଡ଼ିଶାରେ ମଧ୍ୟ ଆଦିବାସୀ ଦିବସ ଅଗଷ୍ଟ 9କେ ଛୁଟି ଘୋଷଣା ଆମେ ଦାବି କରୁଛୁ।
ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।